ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଯାହାର କୌଣସି ସ୍ଥିତି ନାହିଁ ଅଥଚ ସମଗ୍ର ଜଗତକୁ ଆବୋରି ବସିଛି, ତାହା ହେଉଛି ମାୟା। ଭଗବତ ଶକ୍ତିର ଅନେକ ଅଭେଦ୍ୟ ରହସ୍ୟ ହେଉଛି ମାୟା। ଜୀବନ କ୍ଷଣଭଙ୍ଗୁର ଜାଣି ମଧ୍ୟ ଆମେ ମାୟା ଭିତରେ ଆବଦ୍ଧ ହୋଇ ରହିଥାଉ। ମାୟାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ମାୟାକୁ ଏକ ଶକ୍ତି ରୂପେ ଆମେ ଗ୍ରହଣ କରିପାରିବା କି? ମାୟା ଯୋଗୁଁ ସଂସାର ସୃଷ୍ଟି ବୋଲି ଆମେ କହିପାରିବା କି?
ପ୍ରଥମେ ଆଗେ ଜାଣିନେବା ମାୟା କ'ଣ।
ଆଜ୍ଞା।
ମାୟାକୁ ନେଇକି ବିଭିନ୍ନ ମନୀଷୀମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି।
ବିଭିନ୍ନ ମତ
କିନ୍ତୁ ସାଧାରଣ ଅର୍ଥରେ ଯଦି ଜଣେ ସାଧାରଣ ମଣିଷଟେ ବୁଝିବ ନା ମାୟା କ'ଣ, ଆମର ଯେମିତି ପିଲାବେଳେ ପଢ଼ିଲା ବେଳେ ଜ୍ୟାମିତିରେ ବିନ୍ଦୁର ଗୋଟେ ଆମର ସଂଜ୍ଞା କୁହାଯାଉଥିଲା। ବିନ୍ଦୁ କାହାକୁ କୁହାଯାଏ ନା ଯାହାର ସ୍ଥିତି ଅଛି, ଦୈର୍ଘ୍ୟ ପ୍ରସ୍ଥ୍ୟ ଉଚ୍ଚତା ନାହିଁ, କିନ୍ତୁ ସ୍ଥିତି ଅଛି, ଦୈର୍ଘ୍ୟ ନାହିଁ କି ପ୍ରସ୍ଥ ନାହିଁ କି ଉଚ୍ଚତା ନାହିଁ, ଏ ପ୍ରକାର କଥା ହେଉଥିଲା। ଇଏ ଠିକ୍ ସେଇମିତି ମାୟା ଗୋଟେ ଏମିତି ଜିନିଷ, ତାର ସ୍ଥିତି ଅଛି, ସ୍ୱରୂପ, ତାର ରୂପରେଖ, ତାର ଆକାର, ତାର ପ୍ରକୃତି, ଏଗୁଡ଼ାକ କିଛି ନିର୍ଦ୍ଦିଷ୍ଟ ନୁହଁ। ଅର୍ଥାତ୍ ଯଦି ଏଟାକୁ କୁହାଯାଏ ଯେ ଏ ମାୟା ଇଏ ବାସ୍ତବତା ନୁହଁ, ଏ ମାୟା, ଏଇ ଯେଉଁ ମାୟାର କଥା ଏଠି ପଡ଼ିଛି, ୟାର ନିର୍ଦ୍ଦିଷ୍ଟ କେଉଁଠି ଠିକଣା ନାହିଁ। ଏ ମାୟାର ଆମେ ଯେଉଁ କହନ୍ତିନି ଏ ମାୟାର ଗାଁ ନାହିଁ, ତାର ନାଁ ନାହିଁ କି ଠିକଣା ବି ନାହିଁ। ଏ ଉତ୍କଳର ଯେଉଁ ଅଧିବାସୀମାନେ ଆମେ ରହିଲେ ବା ଯେଉଁମାନେ ବି ଏ ଭାଷା ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି ଓଡ଼ିଆ ଭାଷା, ବହୁ ଆଗରୁ ଦୁଇଟି ପଙ୍କ୍ତି, ଦୁଇଟି ଧାଡ଼ି, ସୁନ୍ଦର ଧାଡ଼ି, ଜୀବନର ଧାଡ଼ି ଏ ମାୟାକୁ ନେଇକି ଲେଖା ହେଇଛି। ଏ ଦୁଇ ଧାଡ଼ି କହି ଇଏ କରିଦେଲେ ଯେଉଁଟାକି ଲୋକମାନଙ୍କୁ ବୁଝିବା ବହୁତ ସୁଗମ ହେଇଯିବ। ସେ କଥାଟା ଅଛି, ଜଣେ କହୁଛି ଯେ ନାଉରୀରେ ଜୀବନକୁ ଗୋଟେ ନାଁ ସହିତ ତୁଳନା କରାହେଇଛି, ସେ ଗୀତରେ ଏମିତି ଅଛି, ନାଉରୀରେ ଡେରି ଡେରି କରୁ କାହିଁ ନା ତୁ ଦେ ଫିଟେଇ। କାହିଁକି କହୁଛି ଯେ ନାଉରୀରେ ତୁ ଆଉ ଡେରି କରନା, ନାଁଟା ଫିଟେଇ ଦେ। କାହିଁକି ଜୀବନଟା ଯେତେବେଳେ ଛଟପଟ ହେଉଛି, କାହିଁକି ଆପଣମାନେ ଦେଖିଥିବେ ଯେତେବେଳେ ଶେଷ ସମୟ ଆସେ ବା ଇଏ ଅନେକ ଲୋକ ଛଟପଟ ହୁଅନ୍ତି। ଗାଁ ଗହଳିରେ ଗୋଟେ କଥା ନାହିଁ ଯେ କ'ଣ ଗୋଟେ ସ୍ୱୀକାର କରିଦେ ବା କ'ଣ ଭୁଲ କରୁଛୁ କି ପ୍ରାଣଟା ଚାଲିଯାଉ, ଏମିତି ବିଭିନ୍ନ ପ୍ରକାର କଥା ଅଛି। ତେଣୁ ସେଇ ଗୋଟେ ଭାବଭଙ୍ଗୀକି ନେଇକି ଲେଖା ହେଇଛି, ନାଉରୀରେ ଡେରି ଡେରି କରୁ କାହିଁ ନା ତୁ ଦେ ଫିଟେଇ, ବେଳ ମୋ ସରିଲା ସଞ୍ଜ ବି ଗଡ଼ିଲା, ବେଳ ସରିଗଲାଣି ସଞ୍ଜ ଗଡ଼ିଲାଣି, ସେପାରିରୁ ଡାକିଲାଣି କେହିରେ ନାଉରୀ ନା ତୁ ଦେ ଫିଟେଇ। ମାନେ ଏଇ ଅର୍ଥରେ ସେ ଲୋକଟା ଜାଣିପାରୁଛି ନା, ସେଇ ତାର ପରଧାଡ଼ିରେ ସେ ସ୍ୱୀକାର କରିଛି ଯେ ମିଛ ଏ ସଂସାର, ମାୟା ଏ ସଂସାର, କେନୁ ଏ କାହାର, ଏତେ ଦିନେ ପାରିଲି ମୁଁ ଜାଣି ରେ ନାଉରୀ। ନାଉରୀ ମାନେ ଏଠି ଈଶ୍ୱରଙ୍କୁ କହୁଛି, ହେ ନାଉରୀ ମୋ ଜୀବନର ନାଁଟାକୁ ଫିଟେଇ ଦେ, ମୁଁ ଚାଲିଯାଏ। ଇଏ ସେ ଯେଉଁ ଦୁଇ ଧାଡ଼ି କହିଛି ଯେ ମାୟା ଏ ସଂସାର କେନୁ ଏ କାହାର, ଏତେ ଦିନେ ପାରିଲି ମୁଁ ଜାଣି ରେ ନାଉରୀ ନା ତୁ ଦେ ଫିଟେଇ। ଅର୍ଥାତ୍ କେହି କାହାର ନୁହଁ।
କେହି କାହାର ନୁହନ୍ତି,
ତେଣୁ ମୁଁ ଏ କଥା କହିବାର ଅର୍ଥ ଲୋକଙ୍କୁ ଟିକେ ବୁଝିବାକୁ ସୁବିଧା ହେଇଯିବ। ଯେଉଁ ମାୟା ଯେଉଁଠି ଅଛି, ଏ ମାୟାରେ କେହି କାହାର ନୁହଁ, ଏ ସଂସାର ମିଛ, ଏ ସବୁ ଗୁଡ଼ାକ ମିଛ।
ଆମେ ଯେମିତି କହିଥାଉ ସବୁ ମାୟାରେ ଆମେ
ବାୟା ହେଇଯାଇଛେ। କ'ଣ ହୁଏ, ଯେଉଁ ଜାଗାରେ ଗୋଟେ ଜିନିଷର ସୃଷ୍ଟିର ରହସ୍ୟ, ଯେକୌଣସି ଜିନିଷ ହଉ, ସୃଷ୍ଟିର ରହସ୍ୟ ଯେତେବେଳେ ଅଚଣା ହେଇଯାଏ, ଆଲୋକକୁ ଆସିପାରେନି, ଆମେମାନେ ଜାଣିପାରୁନୁ, ସେଇଠି କ'ଣ ହୁଏ, ଏ ମାୟାଟି ଧୀରେ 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 କାୟା ବିସ୍ତାର କରେ। ଆମେ ଯେଉଁ କଥା ଆସିଛି ଯେ ସୃଷ୍ଟିଟା ମାୟାରୁ, ମାନେ ମାୟାରୁ ସୃଷ୍ଟିଟା ବାହାରିଛି କି, ବା ଆମେ ଯେଉଁ ସର୍ଜନାଟା ମାୟାରୁ ହେଇଛି କି, କାହିଁକି ଏ କଥା କହିଛେ? କାରଣ ସୃଷ୍ଟି ପଛର ଥିବା କାରଣ ଆମେ ଜାଣିନେ। ଆମେ ଯେଉଁଠି ନ ଜାଣିଛେ ସେଠି ମାନେ ସେଠି କ'ଣ ହେଉଛି, ଆମେ ତାକୁ ମାୟା ବୋଲି ନେଇଯାଇଛେ। ତାର ଗୋଟେ ସୁନ୍ଦର ଉଦାହରଣ ଦେଉଛି ଯେ ଯେଉଁମାନେ ଆକାଶ ଦୋଳିରେ ବସିଛନ୍ତି, ସିଏ ଆକାଶରେ ଯେତେବେଳେ ଦୋଳିରେ ଝୁଲୁଛନ୍ତି, ସିଏ କହିଦେଇ ପାରୁଛନ୍ତି ଯେ ନାଇଁ, ଏତିକି ଦୂର ଗଲେ ଏଇ ପ୍ରକାର ଫିଲିଂ ବା ଅନୁଭବ ହୁଏ, ପଛକୁ ଗଲେ ଏତିକି ହୁଏ। କିନ୍ତୁ ଯିଏ ବସିନି ତା ପାଇଁ ସେଇଟା ଗୋଟେ ମାୟା, ଅର୍ଥାତ୍ ବାସ୍ତବିକତା ସେ ଜାଣିନି। ଦୋଳିରେ ବସିଲା ପରେ ସିନା ସେ ଅନୁଭବଟା ଜାଣିଛି ବୋଲି ସେ ଏମିତି କହିଦେଉଛି, କିନ୍ତୁ ଯିଏ ନ କରିଛି ସେଇଠି କ'ଣ ହେଇଛି, ତାକୁ ଆମେ ମାୟା ରୂପରେ ନେଇଯାଇଛେ। ମନେ ରଖନ୍ତୁ ଯେ ମାୟା ସ୍ଥଳ ବିଶେଷରେ ଏକ ଶକ୍ତି ହେଇପାରେ, ସ୍ଥଳ ବିଶେଷରେ, କିନ୍ତୁ ସବୁବେଳେ ମାୟା ଯେ ଶକ୍ତିର ଉତ୍ସ ବା ଶକ୍ତିର ସ୍ୱରୂପ ତାକୁ କହିବା ସମୀଚୀନ ମନେ ହୁଏ ନାହିଁ। ମାୟା ସ୍ଥଳ ବିଶେଷରେ ହେଉଛି ଏକ ଶକ୍ତି। କ'ଣ କାହିଁକି କହୁଛି, ଜୀବନର କଥା ତ। ଈଶ୍ୱର ଏକ ମାୟା, ଈଶ୍ୱର ଏକ ମାୟା, କିନ୍ତୁ ଏଠି ଏ ମାୟା ହେଉଛି ଏକ ଶକ୍ତିର ଉତ୍ସ। ବୁଝିହେଲା? ରାତିରେ ଠାକୁରାଣୀ ପାଖରେ ଅଧିଆ ପଡ଼ିବି, ପଡ଼ିଗଲା ପରେ ଜିଭଟାକୁ କାଟିଦେଲେ ରାତି ପାଇଲେ କ'ଣ ହେବ ନା, ମୁଁ ଜିଭ କାଟିକି ଠାକୁରାଣୀକି ଦାନ କରିଦେଲେ କ'ଣ ହେବ ନା, ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ କି ମୋ ସାଧନାରେ ମୁଁ ଫଳବତୀ ମୁଁ ହେଇଯିବି ବା ସୁଫଳ ମିଳିବ। ଏଇ ଯେଉଁଟା, ଇଏ ମାୟାଟା ସେ ମାୟା ନୁହଁ, ଏଠି ମାୟା ନାହିଁ। କିନ୍ତୁ ଆମେ କ'ଣ କରିଛେ, ଏ ଦ୍ୱିତୀୟ ପ୍ରକାର ମାୟାରେ ଆମେ ବେଶୀ ଘାଣ୍ଟି ହେଉଛେ। ଆମେ ଈଶ୍ୱରର ନାଁ କହି ଈଶ୍ୱର ଚେତନାରେ ପଶୁନେ, ଈଶ୍ୱରର ନାଁ କହି ଆମେ ନିଜ ଢଙ୍ଗରେ ନିଜେ ସୃଷ୍ଟି ହେଇଥିବା କିଛି କଥାରେ କରୁଛେ। ବେଳେବେଳେ କ'ଣ ହୁଏ, ତେଣୁ ମାୟା ସ୍ଥଳ ବିଶେଷରେ ଶକ୍ତିର ଉତ୍ସ, ଏକ ଶକ୍ତି, କିନ୍ତୁ ସବୁ କ୍ଷେତ୍ରରେ ନୁହଁ। ଏଇଠି ଗୋଟେ ପ୍ରଶ୍ନ ଆସେ, ମାୟାଟା ମାନେ ପ୍ରାକୃତିକ ବା କୃତ୍ରିମ? ଗୋଟେ ଆସିବ ବୁଦ୍ଧିଜୀବୀମାନଙ୍କ ମନରେ ପ୍ରଶ୍ନ ଆସିବ। ଆଜି ଆମେ ଯେଉଁ ସଂସାରର ମାୟା, ମାୟା ଶବ୍ଦଟା କାହିଁକି ସମସ୍ତେ ବୁଝୁଛନ୍ତି, ମୁଁ ତାକୁ ବେଶୀ ବଖାଣୁନି, ଏଟା ମାୟା ସେଟା ମାୟା ମୁଁ କହୁନି, କିନ୍ତୁ ମାୟାଟା ପ୍ରାକୃତିକ ଆପେ ଆପେ ସୃଷ୍ଟି ହୁଏ ନା କୃତ୍ରିମ? ମାୟା ହେଉଛି ଉଭୟ ପ୍ରାକୃତିକ ଆଉ କୃତ୍ରିମ। ଅର୍ଥାତ୍ କିଛି ମାୟା ମଣିଷ ନିଜେ ସୃଷ୍ଟି କରେ, ନିଜେ କିଛି ପ୍ରହେଳିକା ସୃଷ୍ଟି କରେ, ନିଜେ କିଛି କୁହେଳିକା ସୃଷ୍ଟି କରେ ଏବଂ ତା ଦେହରେ ସେ ନିଜେ ଶିକାର ହେଇଯାଇଥାଏ। କିଛି ଅଛି ପ୍ରାକୃତିକ ମାୟା। ପ୍ରତ୍ୟେକ ପ୍ରାକୃତିକ ମାୟା ହେଉଛି ଶକ୍ତିର ଉତ୍ସ। ବୁଝିହେଲା? ଆକାଶରେ ଇନ୍ଦ୍ରଧନୁ ଦେଖିବା, ଇଏ ହେଉଛି ଗୋଟେ ମାୟା, କିନ୍ତୁ ଏ ମାୟା ଶକ୍ତିର ଉତ୍ସ, ଇଏ ହେଉଛି ଗୋଟେ ଆନନ୍ଦର ଉତ୍ସ। ହଁ, ମାନେ ପୁରା କ'ଣ ହେଇଛି ନା, ପୃଥିବୀ ପୃଷ୍ଠରୁ 10,000 ଫିଟ୍, 10,000 ଫୁଟ ଉଚ୍ଚରୁ ମାନେ କ'ଣ ହେଉଛି ନା ଝରଣାଟା ଖସୁଛି। ତଳେ ଆମେ ଖୋଳିଲା ବେଳକୁ ସେଇଠି ପାହାଡ଼ ତଳେ ଆମେ 500 ଫୁଟ ଖୋଳିଲା ବେଳକୁ ପାଣି ମିଳୁନି, କିନ୍ତୁ ଦେଖିଲା ବେଳକୁ 10,000 ଫୁଟ ଉପରୁ ଆସୁଛି। ଏଠି ରହସ୍ୟଟାକୁ ଯେଉଁମାନେ ଜାଣି ପାରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ମାୟା। କିନ୍ତୁ ଏ ମାୟାଟା ହେଉଛି ନୈସର୍ଗିକ, ଏ ମାୟାଟା ହେଉଛି ଶକ୍ତିର ଉତ୍ସ, ଏ ମାୟା ହେଉଛି ପ୍ରାକୃତିକ। କିନ୍ତୁ ପ୍ରାକୃତିକ ମାୟାକୁ ଆମ୍ଭେମାନେ ଯେତିକି ଗୁରୁତ୍ୱ ନ ଦେଉଛେ, ଆମେ କବଳିତ ହେଇଛେ କାହା ଦ୍ୱାରା? ଏଇ ଅପ୍ରାକୃତିକ ମାୟାରେ, ଅର୍ଥାତ୍ ଯାହା ମନୁଷ୍ୟ କୃତ। ମୋର ଏଠି କଥା ଅଛି ଯେ ମାୟାଟା, ଏଇ ଯେଉଁ ମାୟାଟା ମଣିଷର କେଉଁ ଅଙ୍ଗକୁ ବା କେଉଁଠି ସିଧାସଳଖ ଆକ୍ରମଣ କରିଥାଏ?
ମନକୁ।
ହେଲା, ଇଏ କଥା ଆସିଗଲା କ'ଣ ନା, ଇଏ ଆସିଗଲା ମନ। ତେଣୁ ଇଏ ସିଧାସଳଖ ଯାଇକି ମାୟାଟା ମନ। କିନ୍ତୁ ମା ମନେ ରଖିବେ, ବହୁତ ଲୋକମାନଙ୍କର ଗୋଟେ ମନରେ ଭ୍ରମ ଧାରଣା ରହିଯାଇଛି, ମାୟା ଦ୍ୱାରା କ'ଣ ହୁଏ, ବିବେକ ମଧ୍ୟ ଭ୍ରଷ୍ଟ ହେଇଯାଏ। ମା ଇଏ ସମ୍ପୂର୍ଣ୍ଣ ମିଛ। ମାୟା କୌଣସି ଦିନ ବିବେକ ପାଖରେ ପହଞ୍ଚି ପାରିବନି, କାରଣ ଯାହାର ବିବେକ ଯେତେ ବଳିଆନ, ଯେତେ ଉଚ୍ଚ, ଯେତେ ସୁଦୃଢ଼, ସେ କଦାପି ମା ମାୟାରେ ପଡ଼ିବନି। କାହିଁକି ନା ଆମେ ବି ଯେଉଁମାନେ ରହୁଛେ ସଂସାରରେ, ଆମେ କ'ଣ ସମସ୍ତେ ମାୟାରେ ପଡ଼ୁଛେ? ସମସ୍ତେ ମା ମାୟାରେ ପଡ଼ିବନି। କାହିଁକି ନା କିଛି ଲୋକ ଅଛନ୍ତି, କିଏ ଆପଣ କହୁଛି ଯେ ଗାଁ ଗହଳିର ଏକଦମ ଗୋଟେ ଅତି ନିଛକ କଥା ଯେ ଅନେକ ଲୋକମାନେ ଗହଣା ସଫା କରିବା ପାଇଁ ଆସନ୍ତି, ଗାଁ ଗହଳିକି ଆସନ୍ତି, ମା ଆମେ ଗହଣା ମାଗଣାରେ ସଫା କରିଦେବୁ ବା ଅଳ୍ପ ପଇସା ନେବୁ, ଆପଣଙ୍କ ଆଖି ସାମ୍ନାରେ ବସିକି କରିଦେବୁ, ଦିଅ। ସେ ଗହଣା ଲୋକ ଦେଇଦେଲେ, ଦେଇଦେଲା ପରେ ସେ ତାଙ୍କରି ସାମ୍ନାରେ ସଫା କରୁ କରୁ ହାତ ସଫେଇରେ ଠିକ୍ ସେଇମିତି ସେ ଇମିଟେସନ୍ କରିକି ଆଣିଥିବେ, ତା ବଦଳରେ ଦେଇଦେଲେ।
ତେବେ ଆମେ ମନକୁ ମାୟାର ଏକ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ଏଠି କହିପାରିବା କି?
ମାୟା ହେଉଛି, ହଁ, ମାୟା ହେଉଛି ମନର ଏକ ମୂର୍ତ୍ତିମନ୍ତ ମାନେ ପ୍ରତୀକ। କାହିଁକି ସେ ବା ସିଧାସଳଖ ମନ ସହିତ ମିଶିଗଲା, ମନକୁ ଇଏ କରିଦେଲା, ମନକୁ ମାୟାରେ ପଡ଼ିକି ମାୟାର ଆକୃତି, ମାୟାର ପ୍ରକୃତି ବା ମାୟାର ଉଦ୍ଦେଶ୍ୟ ବା ମାୟାର ଯେଉଁ ଫଳାଫଳଟା ହିଁ ମନରେ କ'ଣ ହେଲା ନା ପ୍ରକଟିତ ହେଇଗଲା, ମନଟା ସେଇ ରୂପ ଧାରଣ କରିଗଲା, କେମିତି ଦେଖିବା କେମିତି କବଳିତ କରୁଛି, ତାର ଗୋଟେ ଛୋଟିଆ ପ୍ରମାଣ।
ମନକୁ କବଳିତ କରିପକାଇଲା।
ଆପଣ ନଈକୂଳରେ ଠିଆ ହେଇଛନ୍ତି, ଠିଆ ହେଇଯାଇଛନ୍ତି, ସୂର୍ଯ୍ୟ ବୁଡ଼ି ଯାଉଛନ୍ତି। ହଠାତ୍ ଦେଖିଲେ ସୂର୍ଯ୍ୟ ଯେଉଁଠି ବୁଡ଼ି ଯାଉଛନ୍ତି, ହଠାତ୍ ସୂର୍ଯ୍ୟ ବୁଡ଼ିବା ପାଖାପାଖି ସେ ପାହାଡ଼ର ମାନେ ଆରପଟରୁ କିଛି ନଥିଲା, ହଠାତ୍ ଦଳେ ପକ୍ଷୀ ସଡନ୍ ଉଡ଼ିକି ପଳେଇଲେ। ତାକୁ ମାନେ ଆପଣ କିଛି ଚଢ଼େଇ ଦେଖାଉନଥିଲେ, ମାନେ ନିମିଷକ ମଧ୍ୟରେ କ'ଣ ଏତେ ଚଢ଼େଇ ହଠାତ୍ ଆସିଲେ, ଉଡ଼ିକି କୁଆଡ଼େ ପଳେଇଲେ। ତାକୁ ଦେଖିକି କ'ଣ ହେଲା ନା ମନଟା ଟିକେ ପୁଲକିତ ହେଇଗଲା, ବୁଝିଗଲା? କାରଣ ସିଏ ହେଉଛି ଗୋଟେ ମାୟା, କାରଣ ପ୍ରକୃତିର ମାୟା, ପ୍ରକୃତିର ଅପରୂପ ମାୟା, ତାକୁ ଦେଖିକି ମଣିଷ ପୁଲକିତ ହେଇଗଲା। ଇଏ ଗୋଟେ ପ୍ରକାର ମାୟା। ଏଠି ମନଟା କ'ଣ ହେଲା ନା ଗୋଟେ ଆନନ୍ଦ, ଗୋଟେ ସତ୍ ଚିତ୍ ଆନନ୍ଦ ଆଡ଼କୁ ପଳେଇଲା। କିନ୍ତୁ ସେଇଠି ଆପଣ ଯାଉଛନ୍ତି, ହଠାତ୍ ରାସ୍ତାରେ ଯାଉଛନ୍ତି ବା କେଉଁଠି ଯାଉଛନ୍ତି, ହଠାତ୍ କ'ଣ ହେଲା ନା ରାସ୍ତାରେ ବୁଦା ଭିତରୁ ଗୋଟେ ବାଘଟେ ଦୌଡ଼ିକି ପଳେଇ ଆସିଲା। ପଳେଇ ଆସିଲା ବେଳକୁ ଆପଣଙ୍କର ଭାବଭଙ୍ଗୀ ଯେମିତି ହେଉଛି, କିନ୍ତୁ ସେ ଚଢ଼େଇ ଦେଖିଲା ବେଳେ ସୂର୍ଯ୍ୟାସ୍ତ ବେଳର ପାହାଡ଼ର ଆଉ ଚଢ଼େଇର ଦୃଶ୍ୟ ଦେଖିଲା ବେଳେ ମନ ଆଉ ଭାବଟା ଯାହା ଥିଲା, ରାସ୍ତାରେ ହଠାତ୍ ଯାଉ ଯାଉ ବାଘ ବିପରୀତ ହେଇଯାଏ। ଏଇଠୁ ପ୍ରମାଣିତ ହେଲା ଯେ କ'ଣ ନା ମାୟା ଦ୍ୱାରା ମନ କବଳିତ ହେଇଯାଏ। ମାୟାର ଫଳାଫଳ, ମାୟାର ଶେଷ ଫଳାଫଳ ଅନୁସାରେ ମନ କ'ଣ ହୁଏ ନା ନିୟନ୍ତ୍ରିତ ହେଇଯାଏ ବା ମନ ସେଇ ଆଡ଼କୁ ପଳାଏ। ଆମେ ଯେଉଁ କଥା ହେଉଥିଲେ ଯେ କରିବା, କିନ୍ତୁ ଏଇଠି ଆଗେ ଟିକେ ବୁଝି ନେବା ଯେ ମନକୁ ମାୟା ଯଦି ଗୋଟିଏ ପ୍ରକାର ହେଇଥାନ୍ତା ତାହେଲେ ଠିକ୍ ଅଛି, ମନ ଦ୍ୱାରା ତାକୁ ଇଏ କରିନେବା, ନିୟନ୍ତ୍ରଣ କରିପାରିବା, କିନ୍ତୁ ସେମିତି ହୁଏ ନାହିଁ।
କିପରି ଆମେ ନିୟନ୍ତ୍ରିତ
ପାର୍ଥିବ ମାୟା, ଅପାର୍ଥିବ ମାୟା, ପାର୍ଥିବ ମାୟା, ଅପାର୍ଥିବ ମାୟା। ଅପାର୍ଥିବ ମନ ମାୟାର ପ୍ରଭାବ ଆଜି ସମୟରେ ମନ ଉପରେ କମ୍ ଅଛି, କିନ୍ତୁ ପାର୍ଥିବ ମାୟା, ଟଙ୍କା, ସୁନା, ରୂପା, ମିଛ, ମାନେ ମିଛ ଅହଙ୍କାରର ସାମ୍ରାଜ୍ୟ, ନିଜର ପାରିଲା ପଣିଆର ଯେଉଁ ସିଂହାସନ ଯେଉଁ ଆମେମାନେ ତିଆରି କରିଦେଇଛେ, ଇଏ ଯେଉଁ ମାୟା, ଏ ମାୟା କ'ଣ କରିଛି ନା ମଣିଷକୁ କବଳିତ କରିନେଇଛି। ତେଣୁ ଆମେ ଯଦି ଆଗରୁ ମୁଁ ଏଇ ପ୍ରୋଗ୍ରାମ ମାନଙ୍କରେ କହିଛି, ଜୀବନରେ ସବୁବେଳେ କ'ଣ ହେଇଛି ନା ଦୁଇଟା ନିଆଁ ଅଛି। ଗୋଟେ ହେଉଛି ମନାଗ୍ନି, ମନ ଅଗ୍ନି ଗୋଟେ ମନର ନିଆଁ, ଆଉ ଗୋଟେ ହେଉଛି ମଶାଣିର ନିଆଁ। ମନର ନିଆଁଟାକୁ କୁହାଯାଏ ଚିନ୍ତା, ମଶାଣିର ନିଆଁଟାକୁ କୁହାଯାଏ ଚିତା। ଏ ଦୁଇଟା କଥା ଅଛି। ଇଏ ହେଉଛି ନିଆଁ। କିନ୍ତୁ ଶାସ୍ତ୍ରକାରମାନେ କ'ଣ କହିଲେ ନା ଚିନ୍ତା ଚିତା ଦ୍ୱୟ ମଧ୍ୟେ, ଅର୍ଥାତ୍ ଚିନ୍ତା ଓ ଚିନ୍ତା ମଧ୍ୟରେ କ'ଣ ହୁଏ ନା ଚିନ୍ତା ଏବ ଗରୀୟସୀ, ଚିନ୍ତାଟା ହେଉଛି ବଡ଼ ବଳିଆନ, ଅର୍ଥାତ୍ ମନର ନିଆଁଟା ମଶାଣିର ନିଆଁ ଠାରୁ ବଳିଆନ। ବୁଝିଲା ଆମ କଥା? ତେଣୁ ପାର୍ଥିବ ମାୟା ଯେହେତୁ ମନକୁ ବେଶୀ କବଳିତ କରୁଛି, ସେଇଥିପାଇଁ ପାର୍ଥିବ ମାୟା ହେଉଛି ମାନେ କ'ଣ ନା ଅପାର୍ଥିବ ମାୟା ଠାରୁ କ'ଣ ହେଇଛି ନା ବହୁତ ଗୁରୁତ୍ୱ ହେଇଯାଇଛି, ଶକ୍ତିଶାଳୀ ହେଇଯାଇଛି। ଆଉ ଯେଉଁଠି ପାର୍ଥିବ ମାୟା ଠାରୁ ଅପାର୍ଥିବ ମାୟା ଯେଉଁଠି ଗୁରୁତ୍ୱ ବହନ କରେ, ଯେଉଁଠି ବଳଶାଳୀ ହେଇଯାଏ, ସେଠି ମଣିଷ ଜୀବନ, ସାମାଜିକ ଜୀବନ ବା ଏଇ ଯେଉଁ ସୁନ୍ଦର ସଂସାର ଭାଙ୍ଗି ରୁଜି ନଷ୍ଟଭ୍ରଷ୍ଟ ହେଇଯାଏ। ଏଇ ଯେଉଁ ମାୟା, ମାୟାର ଠିକଣା, ମାୟାର ଘର ଯଦି ମନ ହୁଏ, ତାକୁ ତାର ସହଯୋଗୀ ମାନେ କିଏ କିଏ? ମୁଁ ସହଯୋଗୀ କି ଜାଣିବି ନା, ତାର ସହଯୋଗୀ କିଏ,
କିଏ ତାକୁ ସାହାଯ୍ୟ
କରୁଛନ୍ତି, ସେ କାହିଁକି ଏ କଥା ହେଉଛି? କେହି ତ ଜଣେ ସହଯୋଗୀ ଥିବ। ମନ ଉପରେ ତାର ନିୟନ୍ତ୍ରଣ ରହିଲା, ମନଟାକୁ ସେ ଘର କରିଦେଇଛି, ମନ ହେଉଛି ତାର ଠିକଣା। ୟାର ନାଁ ହେଲା ମାୟା, ତାର ନାଁ ଗଲା, ତାର ଠିକଣା ଗଲା, ତାର ଗାଁ ମାନେ ମାୟାର ଗାଁ କିଏ, ଅର୍ଥାତ ମାୟା କୋଉ କୋଉମାନଙ୍କୁ ନେଇକି ରହିଛି, ମାନେ କୋଉ କୋଉମାନଙ୍କୁ ନେଇକି ରହିଛି,
ତା ସହଯୋଗୀ ଯୋଉଟା,
ତାର ସହଯୋଗୀ। ମୁଁ କହିଲି ଯେ ମାୟାର ନାଁ ଭୁଲ, ଗାଁ ଭୁଲ, ଠିକଣା ଭୁଲ। ମୁଁ ତା ନାଁ କହିଦେଲି, ତା ନାଁଟା ହେଲା ମାୟା, ତାର ଗାଁ, ଗାଁ ମାନେ ତାର ଠିକଣା ହେଉଛି ତାର ମନ, ମାନେ ମନରେ ରହିଲା ମନ ଠିକଣା, ତାର ଗାଁ ତାମାନେ ଯେଉଁମାନଙ୍କୁ ନେଇକି ରହୁଛି ତାର ଇଏ, ସେମାନେ ହେଉଛନ୍ତି କିଏ ନା ସମୁଦାୟ ଦୁଇଟି ଜିନିଷ ହେଉଛନ୍ତି ମାୟାର କିଏ ନା ସେମାନେ ହେଉଛନ୍ତି ସହଯୋଗୀ। ଗୋଟେ ହେଉଛି ଅଜ୍ଞାନତା, ଅଜ୍ଞାନତା ବୁଝିହେଲା, ଆଉ ଗୋଟେ ହେଉଛି ସରଳ ନିର୍ବୋଧତା। ନିର୍ବୋଧତା ମାନେ ସରଳ ନିର୍ବୋଧତା। ମୁଁ ଏଇଠି ବନ୍ଧୁମାନଙ୍କୁ କହି ରଖେ, ପାପ ପୁଣ୍ୟର ଯେଉଁମାନେ ଲୋକମାନେ ବିଚାର କରନ୍ତି ଯେ କ'ଣ ହୁଏ, ସେଇଠି ଗୋଟେ ଭୁଲ କରିଦିଅନ୍ତି ଯେ କହନ୍ତି ସରଳତା ଏକ ମହାନ ଗୁଣ, ଏକ ଏଥିରେ ସନ୍ଦେହ ନାହିଁ, କିନ୍ତୁ ନିର୍ବୋଧ ସରଳତା ହେଉଛି ପାପ। ଅର୍ଥାତ୍ ନିର୍ବୋଧ ଭାବରେ ସରଳ ରହିବା ମୋତେ ଜଣେ କହୁଛି ବେକ ଦେଖେଇ ଦେ, ମୁଁ ତୋତେ ହାଣିବି, ମୁଁ ମୋର ବେକ ଦେଖେଇଦେବି, ସେ ହାଣିଦେଲା, ତାମାନେ ଏଇଟା ନିର୍ବୋଧ ସରଳତା।
ତେବେ ଏଇଟା ମଧ୍ୟ ଅଜ୍ଞାନତା ଦ୍ୱାରା ହିଁ ଦୂର, ଜ୍ଞାନ ଦ୍ୱାରା ହିଁ
ଦୂର ହେଇପାରିବ। ତେଣୁ ମାୟା କ'ଣ କରିଛି, ଏ ଦୁଇ ଜଣଙ୍କୁ ସହଜ ମାନେ ନେଇଯାଇଛି, ଗୋଟେ ଅଜ୍ଞାନତାକୁ ନେଇଛି, ଆଉ ଗୋଟେ ନେଇଛି ନିର୍ବୋଧ ସରଳତା।
ଭଗବତ ଗୀତାରେ କୃଷ୍ଣ ମଧ୍ୟ କହିଥିଲେ ଯେ ମମ ମାୟା ଦୂରତ୍ୱୟା, ଅର୍ଥାତ୍ ମୋ ମାୟାର କବଳରୁ କେହି କେବେ ରକ୍ଷା ପାଇପାରିବେ ନାହିଁ।
ଏ ବଢ଼ିଆ କଥାଟା ବା ଭଗବତ ଗୀତାର ସେଟା ଆଉ ଏକ ଶ୍ରେଷ୍ଠ ପଙ୍କ୍ତି ବା ଉକ୍ତି ହିସାବରେ ନିଆହେଇଛି। ସେ ମମ ମାୟା କହିଛନ୍ତି, ମାନେ ମୋ ମାୟାରୁ କେହି ମୁକ୍ତି ନୁହଁ। ଏଠି ଏ କଥାଟାକୁ ଗୋଟେ ସାଙ୍କେତିକ ଭାବରେ କୁହାହେଇଛି, ୟାର ତାତ୍ତ୍ୱିକ ଦର୍ଶନ ଅଲଗା ଅଛି। ଗୋଟେ କେମିତି କୁହାହେଇଛି ଯେ ସବୁବେଳେ ସେ ଯେଉଁ ମମ ମାୟା କୁହାହେଇନି, ମାନେ ମୋ ମାୟାରୁ କେହି ବର୍ତ୍ତି ରହିପାରିବେ ନାହିଁ। ଏଠି କିନ୍ତୁ ତାକୁ ଆମେ ଅନ୍ୟ ଅର୍ଥରେ ଯେଉଁ ନେଇଛୁ, ପ୍ରତ୍ୟେକ ମଣିଷ ନିଜେ ନିଜ ମାୟାରେ ବୁଡ଼ିକି ରହିବ, ମୋ ମାୟା ଠାରୁ କେହି ବର୍ତ୍ତି ପାରିବେନି, ମାନେ
ତାମାନେ ଈଶ୍ୱରଙ୍କ ମାୟାକୁ ଯାଇପାରୁନି,
ଯାଇପାରିବେନି। ଅର୍ଥାତ୍ ସବୁବେଳେ ନିଜର ମାୟାଟା ଗୁରୁତ୍ୱପୂର୍ଣ୍ଣ ହେଇ ଯାଇଛି। ସେଇଥିପାଇଁ କୃଷ୍ଣ ଭଗବାନ ଏ କଥା କହିଛନ୍ତି। ତେଣୁ ମାୟାରୁ ମୁଁ ବର୍ତ୍ତିବି କେମିତି, ମାୟାରୁ କେମିତି ବର୍ତ୍ତିବି, ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ତାର ସହଯୋଗୀ କିଏ? ନାଇଁ, ମନେ କରନ୍ତୁ ଯେଉଁ ଲୋକକୁ ଆପଣ ଡରୁଛନ୍ତି ବା ଯିଏ ଆପଣଙ୍କୁ ମାନେ ଯିଏ ଗୋଟେ ଖଣ୍ଡା ଧରିକି ଆପଣଙ୍କୁ ଗୋଡ଼ଉଛି ହାଣିଦେବ ବୋଲି, ଆମେ ଲୋକମାନେ କ'ଣ କରନ୍ତି ନା, ଯେଉଁ ଖଣ୍ଡାଟା ଧରିଛି କାହିଁକି ଗୋଟେ ଭୁଲ କରିବ ଇଏ କରିବ, ଆଗେ ତା ହାତରୁ ଖଣ୍ଡାଟାକୁ ଛଡ଼େଇ ନିଅନ୍ତି, ବୁଝନ୍ତି? ତେଣୁ ଠିକ୍ ସେଇମିତି ମାୟାର ଯେଉଁ ଦୁଇ ଜଣ ସହଯୋଗୀ, ତାଙ୍କର ମାୟାର ଯଦି ଏଇ ଦୁଇଟାଙ୍କୁ ଯଦି ପକ୍ଷଚ୍ଛେଦ କରିଦେବା, ଯଦି ଦୂରେଇ ଦେବା, ଆଗେ ସରଳ ନିର୍ବୋଧତା, ଅର୍ଥାତ୍ ଯେ ଅଜ୍ଞାନତା ଜ୍ଞାନର ପରିସୀମା ତ ମାନେ କିଛି ନାହିଁ, ସେ ଅପରିସୀମା।
ସରଳ ନିର୍ବୋଧତା,
କିନ୍ତୁ ଯଦି ମଣିଷ ଜ୍ଞାନ ପ୍ରାପ୍ତି ପାଇଁ ଯଦି ଟିକେ ଯତ୍ନବାନ ହେବ, ଜ୍ଞାନ କହିଲେ ମୁଁ କେବଳ ପୁସ୍ତକଗତ ଜ୍ଞାନ କହୁଛି, ସଂସାରର ବିଭିନ୍ନ ପ୍ରକାର ଅଭିଜ୍ଞତା ତ ହେଉଛି ଗୋଟେ ଜ୍ଞାନ, ବଞ୍ଚିବା ଭିତରେ ଯାହା ଯାହା ଆସେ ମାନେ ଶିଖେ ସେ ହେଉଛି ଜ୍ଞାନ। ତେଣୁ ମଣିଷ ଯଦି କ'ଣ ହେବ ନା ସବୁବେଳେ ଯଦି ବ୍ରତ ଗୋଟେ କରିନେବ ଜୀବନରେ, ପ୍ରଥମ ବ୍ରତ ଯେ ଯାହା ବି ହଉ ଯେମିତି ବି ହଉ, ଯେଉଁ ଜିନିଷ ମୋ ଆଖି ଆଗରେ ଦେଖୁଛି ଇଏ କରୁଛି ତା ବିଷୟରେ କିଛି ଜ୍ଞାନ ଆହରଣ କରିବି ବା ଜାଣିବି, ମାନେ ଜାଣିବାର ଇଚ୍ଛା ବି ଯଦି ତା ଭିତରେ ବଳବତ୍ତର ରହିବ ସବୁବେଳେ, କ'ଣ ହେବ, ମାୟାରେ ପଡ଼ିବନି। କାହିଁକି ଯଦି ଜଣେ ମାୟାରେ କେମିତି କ'ଣ ନା ଗୋଟେ ଉଦାହରଣ ଏଇଠି ବୁଝେଇ ଦେଉଛି। ଜଣେ ମନେ କରନ୍ତୁ ଜଣେ ସ୍ତ୍ରୀ ଲୋକ ପାଖ ଘରର ପଡ଼ୋଶୀ ଲୋକକୁ କହିଲେ ବୁଝିଲ ନା ମୁଁ କାଲି ଯାଇଥିଲି କେଉଁଠିକି ନା ସେଇ ଅମକେଇ ସେଇ କାକୁଡ଼ି ଖାଇ ଠାକୁରାଣୀ ପାଖକୁ, କାଲି ରାତିରେ ମୁଁ ଗୁଆ ବସେଇ ଦେଇକି ଆସିଲି, ଆଜି ଦେଖୁନୁ ଆଜି ସକାଳୁ ମୋ ପୁଅର ଜ୍ୱର ଭଲ ହେଇଯାଇଛି। ବୁଝିଲା ମା କଥା? ଏଇଟା ଗୋଟେ ମାୟା। କିନ୍ତୁ ଏ ଲୋକଟା ଯଦି ଟିକିଏ ଜ୍ଞାନ ଆହରଣ କରିବାର ଇଚ୍ଛା ଥିବ ବା ଜାଣିବାର ଇଚ୍ଛା ଥିବ, ସେ ଏତେ ଶୀଘ୍ର କଦାପି ଏମିତି ଗ୍ରହଣ କରିପାରିବ ନାହିଁ। ସେ ଆଗେ ରହିବ, ଦେଖିବ, ଶୁଣିବ, ଚିନ୍ତା କରିବ, ଏତେ ସହଜରେ ହେବ ନାହିଁ। ତେଣୁ ଆମେ ଯଦି ସବୁବେଳେ ଆମ ଭିତରେ କିଛି ଜାଣିବାର ଇଚ୍ଛା ରହିବ, ଗୋଟେ ଘଟଣା ଅଛି ମାନେ ତା ପଛରେ କାରଣ ଅଛି। ସଂସାରର ଯେଉଁଠି ଘଟଣା ଘଟି, ଯେକୌଣସି ପ୍ରକାର ଘଟଣା କାରଣ ଅଛି। ସବୁବେଳେ ଯେ ସବୁ କାରଣ ଆମେ ଜାଣିପାରିବା ଆମ ସୀମିତ ଜୀବନ ଭିତରେ ମୁଁ କହିପାରୁନି, କିନ୍ତୁ ଜାଣିବାର ଇଚ୍ଛା ତ ଆମେ ପୋଷଣ କରିପାରିବା, ଚେଷ୍ଟା ତ କରିପାରିବା। ଚେଷ୍ଟା କଲେ କ'ଣ ହେବ, ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ସେଇଠି ଗୋଟେ ସବୁଠୁ ବଡ଼ କଥା ହେବ, ଇଏ ମାୟା କ'ଣ ହେବ, ସେଠି ଆଉ ପ୍ରଭାବ ବିସ୍ତାର କରିପାରିବ ନାହିଁ। କାରଣ ସେ ତ କହୁଛି ଅଜ୍ଞାନତା ରହିଲେ ସେ ତ କାୟା ବିସ୍ତାର କରିବ, କରିପାରିବନି। ଦ୍ୱିତୀୟ କଥା ରହିଲା ମାୟାର ଯେଉଁ ଦ୍ୱିତୀୟ ସହଯୋଗୀ ଥିଲା ସରଳ ନିର୍ବୋଧତା। ହେ ବନ୍ଧୁମାନେ, ହେ ମା ମାନେ, ହେ ବାବାମାନେ, ସରଳତା ହେଉଛି ଏକ ପରମ ପବିତ୍ର ଗୁଣ। ଇଏ ସୃଷ୍ଟିର, ଇଏ ସଚରାଚର ବିଶ୍ୱର ସରଳତାକୁ ସର୍ବାଗ୍ରେ ଏକ ଶ୍ରେଷ୍ଠ ମହନୀୟ ଗୁଣ ରୂପେ ଗ୍ରହଣ କରାଯାଇଛି। ଇଏ ଈଶ୍ୱର ଦତ୍ତ ଏକ ସୁନ୍ଦର ଗୁଣ। ସରଳତା ସମସ୍ତଙ୍କ ଭିତରେ ରହୁ। ସରଳତା ରହିଲେ ଇଏ ପୃଥିବୀ ଶସ୍ୟ ଶ୍ୟାମଳା ହେଇଯିବ, ହସ ଖୁସିରେ ଇଏ ଭରି ଉଠିବ, ପୁରି ଉଠିବ, ଫାଟି ପଡ଼ିବ ଏ ସଂସାର। ଠିକ୍ ଅଛି। କିନ୍ତୁ ବନ୍ଧୁମାନେ, ସରଳ ନିର୍ବୋଧତାଟା କ'ଣ ହେବ ନା ଏ ସଂସାରକୁ ମଧ୍ୟ ନଷ୍ଟ କରିଦେଇପାରେ। ଇଏ ହେଉଛି ପାପ। ଅର୍ଥାତ୍ ସରଳ ହୁଅନ୍ତୁ, କିନ୍ତୁ ଅନ୍ଧବିଶ୍ୱାସୀ ହେଇ ଆଗ ପଛ ଚିନ୍ତା ନ କରି ଯଦି ନିଜର ସରଳତା ଦେଖେଇଦେବେ, ତାହେଲେ କ'ଣ ହେବ ନା ଏ ସରଳତା ଆପଣଙ୍କର ଘାତକ ହେଇଯିବ। ଉଦାହରଣ କ'ଣ ନା ମୁଁ ସରଳ ମଣିଷ, କ'ଣ ନା ମୁଁ କୌଣସି ଜନ୍ତୁକୁ ମାନେ ମୁଁ ମାନେ ଜନ୍ତୁ ସହିତ ମୁଁ ଲଢ଼େଇ କରିବିନି, ଜନ୍ତୁର କ୍ଷତି ପହଞ୍ଚେଇବିନି। ମୁଁ ରାସ୍ତାରେ ଯାଉଛି, ହଠାତ୍ ବାଘଟା ଦୌଡ଼ି ଆସିଲା ମୋ ଆଡ଼କୁ, ମଣିଷ, ମୁଁ ତା କବଳରୁ ବଞ୍ଚିବା ପାଇଁ ମୁଁ ସେଠି କ'ଣ ମୁଁ ସରଳ ଭାବରେ ମୁଁ ବସିକି ମୋ ବେକଟାକୁ ତା ପାଟି ଭିତରେ ଦେଖେଇ ଦେଇପାରିବିନି। ଆଜି ପାର୍ଥିବ ମାୟା କାୟା ବିସ୍ତାର କରିବାର ମୁଖ୍ୟ କାରଣ ହେଉଛି ଅଜ୍ଞାନତା, ଇଏ ସରଳ ନିର୍ବୋଧତା। ତେଣୁ ତାକୁ ଯଦି
କହିପାରିବା ଯେ ବିଶ୍ୱାସ ଯୋଉଟା ବି ସରଳ ବିଶ୍ୱାସ, ସେଇଥିପାଇଁ ମଧ୍ୟ ମଣିଷ
କହିଦେଲି ବା, ସରଳ ନିର୍ବୋଧତା କ'ଣ କି? ସରଳ ନିର୍ବୋଧତା ବା ସେଇଥିପାଇଁ ସେ ଶବ୍ଦଟା କାହିଁକି, ଏଟା ତିନିଟା ଜିନିଷକୁ ଏକାଠି ହେଇଯାଇକି ସରଳ ନିର୍ବୋଧ। ବିଶ୍ୱାସ ସେଠି ସରଳ ଭାବରେ କରିନେବି, ସରଳ ଭାବରେ କଲେ କ'ଣ ହେବ? ଫସିଲେ ନା। ମୁଁ କହିଲି ଯେ ଏତେ ସହଜରେ ମୁଁ କାହିଁକି ତା ସହିତ କାହିଁକି ଅନ୍ଧବିଶ୍ୱାସ, ସରଳତା ସହିତ ଅନ୍ଧବିଶ୍ୱାସ ଯେଉଁଠି ମିଶିଯିବ ସେଠି ମାୟା ପାଇଁ କ'ଣ ହେବ? ସୁନ୍ଦର ରାଜପ୍ରସାଦଟେ ତିଆରି ହେଇଯିବ, ବଢ଼ିଆ ରାସ୍ତା ଖୋଲିଯିବ। ମାୟା ତାର ଆସିକି ସେଠି ମାୟା ହରିଣୀ ଭଳି ସେ ତାର ଚଳଚଞ୍ଚଳ ହେଇକି ନାଚ କରିବ। ଲୋକମାନେ ଚିନ୍ତା କରିବେ ଦୁଇଟି କଥା, ବୟସର ଗୋଟେ ମାୟା ଅଛି, ବୟସର ଗୋଟେ ମାଦକତା ଅଛି, ବୟସର ଗୋଟେ କ'ଣ ହେଇଛି ନା ସୁନ୍ଦରତା ଅଛି, ବୟସର ଗୋଟେ ଶକ୍ତି ସାମର୍ଥ୍ୟ ବି ଅଛି। ପ୍ରତ୍ୟେକ ବୟସର ବାଳୁତ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁ ବୟସର ଗୋଟେ ସ୍ୱତନ୍ତ୍ର ଶକ୍ତି ସାମର୍ଥ୍ୟ ଏଗୁଡ଼ାକ ଅଛି। ବୟସରେ ଥିଲାବେଳେ କୌଣସି ସମୟରେ ବୟସକୁ ମୁଁ ଅପବ୍ୟବହାର କରିବିନି। ଯଦି ମୁଁ ମନେ କରିନେଲି ଅପବ୍ୟବହାର କରିବିନି, ତାହେଲେ ମାୟାରେ କାହିଁକି ପଡ଼ିବି? ମୋ କଥା ବୁଝିହେଲା ନା? ଆମେ ବାଳୁତ ଅବସ୍ଥାରେ ପିଲାମାନେ ଯେଉଁ ଭୁଲ କରନ୍ତି, କିଶୋର ଅବସ୍ଥାରେ ଯେଉଁ ଭୁଲ କରନ୍ତି, ପ୍ରୌଢ଼ ଅବସ୍ଥାରେ ଯେଉଁ ଭୁଲ କରନ୍ତି ଲୋକମାନେ ମାୟାରେ ପଡ଼ିକି। ତ ମୁଁ ବା କହିଲି ମୋର ପ୍ରଥମ ନିୟମ କଲି, ମାନେ ମୁଁ ଗୋଟେ ପ୍ରଥମ ନିୟମ ମୁଁ ମୋ ନିଜ ପାଇଁ ତିଆରି କରିନେଲି ଯେ ବୟସରେ ଥିଲାବେଳେ ମୁଁ କେବେ ବୟସର ଅପବ୍ୟବହାର କରିବି ନାହିଁ। ଜଣେ ବୁଢ଼ା ଲୋକ ସେ କହିବେ, ସେ କ'ଣ କରିବେ ନା ମୋ ପୁଅ ଯେମିତି ସିଡ଼ିରେ ଢକ୍ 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 ହେଇକି ମାନେ ଛାତ ଉପରକୁ ଚଢ଼ି ଯାଉଛି, ପାଣି ଟାଙ୍କିଟାକୁ ଠେଲି ଦେଉଛି, ମୁଁ ଯଦି ସିଏ ଯଦି ସେଇ ମାୟାରେ ପଡ଼ିକି ସେମିତି କରିବେ କ'ଣ ହେବ? ଅସୁବିଧା ହେଇଯିବ। ତେଣୁ ମୁଁ ବୟସ ଅନୁସାରେ ମୋ ବୟସ, ସେଟା ହେଲା ବୟସର ଅପବ୍ୟବହାର। ଜଣେ ଯୁବକ ଅବସ୍ଥାରେ ଅଛି, ଶକ୍ତି ସାମର୍ଥ୍ୟ ଅଛି, ତାକୁ କ'ଣ କରୁଛି ନା ରାଗିକି କାନ୍ଥକୁ ଭାଙ୍ଗ, ଟେବୁଲକୁ ଭାଙ୍ଗ, ଗୋଟିଏ ବିଧାରେ ଟେଲିଭିଜନକୁ, ଟିଭି ସେଟ୍ଟାକୁ ଭାଙ୍ଗିଦେ, ଏଇ ବିଭିନ୍ନ ପ୍ରକାର ଯେଉଁ ହେଉଛି, ଇଏ ହେଉଛି ବୟସର ଅପବ୍ୟବହାର। ତେଣୁ ବୟସରେ ଥିଲାବେଳେ ଯଦି ଯିଏ ଯେଉଁ ବୟସରେ ଥାଉ, ବୟସର ଅପବ୍ୟବହାରକୁ ଯଦି ରୋକାଯାଇପାରିବ ସେ ମଣିଷ ଜୀବନରେ। ହଁ, ଦ୍ୱିତୀୟ କଥା ରହିଲା କ'ଣ ନା ବୟସରେ ଥିଲାବେଳେ ଓ ପଦବୀରେ ଥିଲାବେଳେ, ଯେକୌଣସି ପଦବୀ, ସାମାଜିକ ଜୀବନ ମାନେ ପାରିବାରିକ ଜୀବନ ମାନେ ପରିବାରରେ ଆମର ପଦବୀ ଅଛି, ମୁରବୀ କି ପୁଅ ଝିଅ, ଏ ଗୋଟେ ଗୋଟେ ପଦବୀ, ତେଣୁ ସମାଜରେ ପଦବୀ ଅଛି। ତେଣୁ ପଦବୀରେ ଥିଲାବେଳେ ମଧ୍ୟ ପଦବୀର ଅପବ୍ୟବହାର କରିବା ନାହିଁ। ଯଦି ପଦବୀର ଅପବ୍ୟବହାର କରିବା ତାହେଲେ ଆମେ ଏ ପ୍ରକାର ମାୟାରେ ପଡ଼ି ଶେଷରେ ଯେଉଁ ପ୍ରକାର ହେଉଛି, କିଏ ଜେଲ୍ ଯାଉଛି, କିଏ ଘରବାଡ଼ି ଇଏ କରୁଛି, ଏ ପ୍ରକାର ହେବା। ତେଣୁ
ଗୁରୁଜୀ, ସମୟର ଇସାରା ଆସିଗଲାଣି। ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ମାୟାର ଠିକଣା କ'ଣ, ତାର ଗାଁ କେଉଁଠି ଏବଂ ଆମେ କିପରି ଏହାକୁ ନିଜ ମାୟାର କବଳରୁ ନିଜକୁ ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ କେମିତି ରକ୍ଷା ପାଇପାରିବା।
ନମସ୍କାର।
ନମସ୍କାର।